ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ହୁଗୁଳାପଟା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ପଞ୍ଚାୟତର ବିଭିନ୍ନ ସମସ୍ୟା ଓ ଅଭିଯୋଗ ଶୁଣିବା ସହ ତୁରନ୍ତ ଏହାର ସମାଧାନ କରିଥିଲେ। ଏଥିରେ ବ୍ଲକ ପ୍ରଶାସନ ଅଧିକାରୀ, ତହସିଲଦାର, ସରପଞ୍ଚ, ସମିତି ସଭ୍ୟ ତଥା ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀମାନେ ଏହି ଜନଶୁଣାଣିରେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ମୁଖ୍ୟ ସମସ୍ୟା ରାସ୍ତାର ଉନ୍ନତିକରଣ, ପ୍ରାଥମିକ ଶିକ୍ଷାର ବିକାଶ, ପୋଖରୀ ପୁନରୁଦ୍ଧାର, ରାସନ କାର୍ଡର ସଂଶୋଧନ, ଆବାସ ଯୋଜନା, ନୂତନ ତାଲିକା ପ୍ରସ୍ତୁତ, ସୁଭଦ୍ରା ଯୋଜନା ଭଳି ବିଭିନ୍ନ ସମସ୍ୟା ଉପରେ ଲୋକମାନଙ୍କ ସହ ଆଲୋଚନା ହୋଇଥିଲା। ପୂର୍ବ ସରକାରଙ୍କ ସମୟରେ ଲୋକମାନେ ଅଭିଯୋଗ କରିବାକୁ ବିଭିନ୍ନ ବିଭାଗକୁ ଦୌଡ଼ୁଥିଲେ ଓ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜି ହୁଗୁଳାପଟା ପଞ୍ଚାୟତକୁ ବିଭାଗୀୟ ଅଧିକାରୀମାନେ ଲୋକଙ୍କ ଅଭିଯୋଗ ଶୁଣାଇବାକୁ ଆସିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ନାରା ଦେଇଥିବା ଡବଲ ଇଞ୍ଜିନ୍ ସରକାରଙ୍କ ଏହି ପଦକ୍ଷେପକୁ ଜନସାଧାରଣ ସ୍ୱାଗତ ଜଣାଇଛନ୍ତି।
ଆମେ ହାରାହାରି 312ଟି ଗ୍ରିଭେନ୍ସ ପାଇଥିଲୁ। ସେଥିରୁ ଅନ୍ the spot 84ଟା ଆମେ ସେଇଠି ଫଇସଲା କରିଥିଲୁ, କ୍ଲୋଜ୍ କରିଥିଲା। ଆଉ କମ୍ୟୁନିଟିର ଥିଲା ପାଖାପାଖି 11ଟା ଥିଲା କମ୍ୟୁନିଟି ଗ୍ରିଭେନ୍ସ। ଆଉ ଅଦର ପେନସନ୍, ରୁରାଲ ହାଉସିଂ, ଅନ୍ୟାନ୍ୟ ଉପରେ ଥିଲା, ସେଗୁଡ଼ାକ ବିଚାର କରିକି ତାର ଫାଇନାଲ କରାହେବ। ଯେଉଁ ଏଡ଼ିସନଟା ହେଉନି ଆମର ଯେଉଁଟା ଇଏରେ ରାସନ କାର୍ଡ଼ରେ ନୂଆ କାର୍ଡ଼ ହେଇପାରୁଛି, ଆଉ ସେଟା ଏମ୍ଆଇକୁ ଦିଆଯାଇଛି। ଏମ୍ଆଇ ସେଟା ଇନକ୍ୱାରି କଲା ପରେ ଯାହା କିଛି କରିବେ।
ଆଜି ଜନଶୁଣାଣିରେ ଆମର ରାସନ ଥିଲା, ଭତ୍ତା ଥିଲା। ମେନ୍ ହେଉଛି ଆମର ଭତ୍ତା ବହୁତ ଡିମାଣ୍ଡ ଥିଲା, ଘର ବି ଥିଲା, PMI ସବୁ ଡିପାର୍ଟମେଣ୍ଟ ଆସିଥିଲେ ଆମର କୁକୁଡ଼ାଖଣ୍ଡି ବ୍ଲକରୁ। IAS madam ଏବେ ଆମର କୁକୁଡ଼ାଖଣ୍ଡି ବ୍ଲକରେ ଚାର୍ଜରେ ଅଛନ୍ତି। ବହୁତ ଭଲ ବୁଝେଇଲେ, ବହୁତ ଭଲ କାମ କରିକି ଗଲେ। ତହସିଲଦାର ସାର୍ ବି ଆସିଥିଲେ, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଆସିଛନ୍ତି, ବ୍ଲକର ଅଲ୍ ଷ୍ଟାଫ୍ ଆସିଥିଲେ। ହଁ, ଆମର ତ ସମାଧାନ ହେଲା, ବହୁତ ସମାଧାନ ହେଇଛି। ପ୍ରତିଶ୍ରୁତି ହେଉଛି କି ଲୋକଙ୍କର PMI ପାଇଁ ବହୁତ ଅଭିଯୋଗ ଥିଲା, ଆମେ ତୁରନ୍ତ ତାଙ୍କୁ ଦେବାକୁ ଅନୁମୋଦନ।
ଆଜି ଆମର ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ସେଠି ଆମ ଗ୍ରାମ ପଞ୍ଚାୟତରୁ 700 800 ଜଣ କମ୍ପ୍ଲେନ୍ ପାଇଁ ଆସିଥିଲେ। ଆମର ମୁଖ୍ୟ ଅଭିଯୋଗ ଥିଲା ଲୋକମାନଙ୍କର ଇନ୍ଦିରା ଆବାସ ଯୋଜନା, ରାସନ କାର୍ଡ଼, ସୁଭଦ୍ରା ଯୋଜନା ଆଉ ଟଏଲେଟ୍ ପାଇଁ ସବୁ ଆସିଥିଲେ କମ୍ପ୍ଲେନ୍ କରିବା ପାଇଁ। ପ୍ରାୟ 600 700 ଅଭିଯୋଗ ଥିଲା, 200 ହେଇଛି।
କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।